ଅଣ୍ଟା ଭିଡ଼ିଲେ ଆଦିବାସୀ ଜାଗରଣ ମହାସଂଘ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡା ବ୍ଲକ ସଦର ମହକୁମା ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ବୈପାରିଗୁଡା ଆଦିବାସୀ ଜାଗରଣ ସଂଘ ତରଫରୁ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଭାପତି କୁମୁଳ ଜାନି ଯୋଗ ଦେଇଥିଲେ। 12 ଗୋଟି ବିଭିନ୍ନ ସମାଜର ପ୍ରାୟ 5000 ମହିଳା ଓ ପୁରୁଷଙ୍କୁ ନେଇ ପ୍ରକୃତ ଆଦିବାସୀଙ୍କ ଅଧିକାର ବିଷୟରେ ସଚେତନତା କରାଯାଇଛି। ପ୍ରଥମେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିରଠାରୁ ବିଶାଳ ରାଲି ହାଇସ୍କୁଲ ପର୍ଯ୍ୟନ୍ତ କରାଯାଇଥିଲା। ଉକ୍ତ ଦାବି ଗୁଡ଼ିକରେ ଉଲ୍ଲେଖ ଅଛି ଯେ ସରକାରୀ ଚାକିରି କ୍ଷେତ୍ରରେ ରାଜ୍ୟ ଭିତ୍ତିକ କରାନଯାଇ ଜିଲ୍ଲା ଭିତ୍ତିକ କରାଯାଉ। ନକଲି ଆଦିବାସୀ ଜାତିଗଣ ପ୍ରମାଣପତ୍ର ପାଇ ସରକାରୀ ଚାକିରି କିମ୍ବା ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିଥିବା ବ୍ୟକ୍ତି ବିଶେଷକୁ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ।
ଜମି ଜମା କରାଯାଉ।
ଆଦିବାସୀଙ୍କୁ ବ୍ୟବସାୟିକ ଋଣ ପ୍ରଦାନ କରାଯାଉ। ଆଦିବାସୀଙ୍କ ନାମରେ ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅର୍ଥ ବାଟମାରଣା ବନ୍ଦ କରାଯାଉ।
ଏବଂ ଅନ୍ୟତମ ଅତିଥି
ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ତେନ୍ତୁଳିଗୁମାକୁ ଉନ୍ନତି ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ।
ଜିଲ୍ଲା ଭୂମିଆ ସମାଜ
ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋରାପୁଟରେ ତାଲିମ କେନ୍ଦ୍ର ଖୋଲାଯାଉ।
ସଭାପତି।
ଆଦିବାସୀ ଭାଷା ଓ ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ବ୍ୟବସ୍ଥା କରାଯାଉ। ଏହି କାର୍ଯ୍ୟକ୍ରମକୁ ମୁକୁନ୍ଦ ହନ୍ତା, ସରୋଜିନୀ କାଣ୍ଡିକି, ରଘୁନାଥ ପୂଜାରୀ, ନରେନ୍ଦ୍ର କନ୍ଦାଲିଆ, ଭାଗୀରଥି ମୁର୍ଜିଆ, ନାରାୟଣ କଦମ୍ବଗୁଡ଼ିଆ, ଲଲିତ ପୂଜାରୀ, ମୋହନ ସିକିଲିଆ ସମସ୍ତ ପରିଚାଳନା କରିଥିଲେ।
କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ। ଆଉ ଯୁବକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବସିବାର ବ୍ୟବସ୍ଥା କରନ୍ତୁ। ମଝିରେ ଭାଇ ଖାଲି ଅଛି, ବାହାରେ ଛିଡ଼ା ହେଇଛନ୍ତି ଭାଇମାନେ ସମସ୍ତେ ଦୟାକରି ମଝିରେ ବସିବାର ବ୍ୟବସ୍ଥା।
ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।